ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତରୀୟ ଲୋକ ସଂଗଠନକୁ ମୁଁ କୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ଶବରସାହି, ଯେଉଁଟାକି କୋଲସାହିରେ ଆମେ ପହଞ୍ଚିଛୁ। କୋଲସାହିରେ ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି କୋଲସାହି। ସମସ୍ୟା ଉପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ ମାଆମାନଙ୍କ ସହିତ। ଏଠି ଆମେ ଦେଖିଲୁ କିଛି ପିଲାମାନେ ଆମ ସହିତ ରହିଛନ୍ତି, ଯୋଡ଼ି ହେଇଛନ୍ତି। ଏ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ଏମାନଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ କାହିଁକି ତୁମେ ପାଠ ପଢ଼ିବାକୁ ଯାଉନା, ସମସ୍ତେ ଅଭିଯୋଗ ଆଣନ୍ତି ଯେ ଆଧାର କାର୍ଡ଼ ଆମର ନାହିଁ। ତେବେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ପ୍ରତ୍ୟେକ ସ୍କୁଲରେ ଲେଖିଛନ୍ତି ଯେ ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ତେବେ ଆଜି ଏ ଯେଉଁ ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ଏଇଟା କେଉଁ ଦୃଷ୍ଟିକୋଣରୁ ଲେଖାଯାଇଛି ବା କ'ଣ ପାଇଁ କାହାକୁ ଆଖ୍ୟା ଦେଉଛି, ତାହା ଗୋଟେ ସମ୍ବେଦନଶୀଳ ବିଷୟ ଅଟେ। ତେବେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ସଂଗଠନ ତରଫରୁ ଆମେ ନିବେଦନ କରିବୁ, କିଭଳି ଏଇ ଯେଉଁ କୁନି କୁନି ପିଲାମାନେ, ଚପଳମତି ପିଲାମାନେ କିଭଳି ସେମାନେ ଆଧାର କାର୍ଡ଼ ପାଇପାରିବେ ଏବଂ ସ୍କୁଲରେ କେମିତି ଆଡ଼ମିସନ୍ ହେବେ, ତା ପ୍ରତି ଦୃଢ଼ ଦୃଷ୍ଟି ଦେବା ପାଇଁ ମୁଁ ନିଶ୍ଚିତ ଭାବେ ସଂଗଠନ ତରଫରୁ ନିବେଦନ କରିବି। ରହିଲି, ନମସ୍କାର, ଜିନ୍ଦାବାଦ।